ବୃହସ୍ପତି ଚଳନରେ କର୍କଟ ରାଶିର କ'ଣ ଶୁଭ ରହିଛି, ତାହା ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। କର୍କଟ ଜନ୍ମ ବୃହସ୍ପତି ହେବେ। ଜନ୍ମ ବୃହସ୍ପତି ରାମଚନ୍ଦ୍ର ବନକୁ ଯାଇଥିଲେ। ତେଣୁ ଜନ୍ମ ବୃହସ୍ପତି ଯେହେତୁ କର୍କଟ ରାଶିରେ ରହିବା ଦ୍ୱାରା ସେମାନଙ୍କର ବୃହସ୍ପତି ଷଷ୍ଠର ଅଧିପତି ଏବଂ ନବମର ଅଧିପତି, କିନ୍ତୁ ଯେହେତୁ କେନ୍ଦ୍ରରେ ରହିଛନ୍ତି ଏବଂ ଭାଗ୍ୟ ଘରେ ଥିବାରୁ ସେମାନଙ୍କୁ ଷଷ୍ଠାଧିପତି ଦୋଷ ଲାଗେ ନାହିଁ। କିନ୍ତୁ ଜନ୍ମରେ ରହିଛନ୍ତି ରାମଚନ୍ଦ୍ର ବନଗତ, ଆପଣଙ୍କ କ୍ୟାରିୟରରେ ବହୁତ କିଛି ଟ୍ରାନ୍ସଫର୍ମେସନ୍ ହେବ। ଆପଣ ଟ୍ରାନ୍ସଫର୍ ବହୁତ ଦୂର ଜାଗାକୁ ହେବ ଏବଂ ଚାକିରିରେ ପ୍ରମୋସନ୍ ହେବ, ଚାକିରିରେ ଟ୍ରାନ୍ସଫର୍ ହେବ। ଆପଣ ଦୂର ଜାଗାକୁ ଚାକିରି ଛାଡ଼ିକି ଅନ୍ୟସ୍ଥ ଯିବେ। ଏବଂ ଆପଣ ଯେହେତୁ ପଞ୍ଚମ ଦୃଷ୍ଟିରେ ଆପଣ ପଞ୍ଚମ ଘରକୁ ଦେଖୁଛନ୍ତି, ଆପଣଙ୍କ ଲଭ୍ ଲାଇଫ୍ ଠିକ୍ ରହିବ। କାହାର କ୍ୟାରିୟର, ଯେଉଁମାନଙ୍କର କର୍କଟ ରାଶି ଅଛି, ତାଙ୍କର କ୍ୟାରିୟର ଭଲ ରହିବ। ଏ ବର୍ଷ କ୍ୟାରିୟରରେ ଆପଣ ନିଶ୍ଚିନ୍ତ ଉନ୍ନତି କରିବେ ଏବଂ ଯେଉଁମାନେ ଜବ୍ ଚାହୁଁଛନ୍ତି, ସେମାନଙ୍କର ଜବ୍ ମଧ୍ୟ ହେବ। ଏବଂ ଯେହେତୁ ସପ୍ତମ ଗ୍ରହକୁ ଦେଖୁଛନ୍ତି, ଯେଉଁମାନେ ବିବାହ ନ ହେଇଥିଲା ବିବାହ ହେବ ଏବଂ ସପ୍ତମ ବାଣିଜ୍ୟ ବ୍ୟବସାୟ ମଧ୍ୟ କରିବେ ଏବଂ ଇନପୁଟ୍ ଆଉଟପୁଟ୍ ସର୍ଭିସରେ ମଧ୍ୟ ସେମାନେ କିଛି ଆଗେଇବେ। ଏବଂ ନବମ ଭାଗ୍ୟ ଘରକୁ ଦେଖିଥିବାରୁ ଆପଣ ଭାଗ୍ୟର ଚମକିବ। କିନ୍ତୁ ଯେହେତୁ ଲଗ୍ନରେ ବୃହସ୍ପତି ବସୁଛନ୍ତି, ଆପଣ ଟିକେ ମୋଟା ହେଇଯିବେ, ଟିକେ ଟିକେ ଦେହ ଖରାପ ହେବ, ଏମିତିକି ଆଲର୍ଜି ହେବ, ଏମିତି ଦେହ ହାତ କୁଣ୍ଡେଇ ହେବ ଏବଂ ମାନେ ଥଣ୍ଡା କାଶ ଲାଗି ରହିବ। ତେଣୁ ସେଥିପ୍ରତି ସଚେତନ ରହିବେ। ହଳଦୀ ଗଛରେ ଆପଣ ହଳଦୀ ପାଣି, କଦଳୀ, ସରି, କଦଳୀ ଗଛରେ ହଳଦୀ ପାଣି ଆପଣ ପ୍ରତି ଗୁରୁବାର ଦେବେ ଏବଂ ବିଷ୍ଣୁ ସହସ୍ର ନାମ ଶୁଣିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।